ତ ଆଗ ଭିଡ଼ିଓ ଗୁଡ଼ିକରେ ମୁଁ କହିଥିଲି ଯେ ଏଇ 2-3 ବର୍ଷ, ଲାଷ୍ଟ 2-3 ବର୍ଷ ଭିତରେ OSSC, OSSSC ଏବଂ OPSCର ବହୁତ ଗୁଡ଼ିଏ ଏକ୍ଜାମ୍ ଗଲାଣି। ତେଣୁ ଓଡ଼ିଶା ଉପରେ ଯେଉଁ ଜେନେରାଲ ନଲେଜ ପ୍ରାୟ ବହୁତ କ୍ୱେଶ୍ଚନ୍ସ ଆସି ସାରିଛି। ତେଣୁ ନେକ୍ସଟ ଯେଉଁ ଏକ୍ଜାମ୍ ଗୁଡ଼ିକ ଏଇ ତିନୋଟି ଅର୍ଗାନାଇଜେସନର ହେବାକୁ ଯାଉଛି, ସେଗୁଡ଼ିକରେ କିଛି କ୍ୱେଶ୍ଚନ୍ସ ହୁଏତ ରିପିଟ୍ ହେଇପାରେ, କିନ୍ତୁ ପ୍ରୋବାବିଲିଟି ରହୁଛି ଯେ ବେଶୀ ବେଶୀ କ୍ୱେଶ୍ଚନ୍ସ ନୂଆ ସେକ୍ସନରୁ ଆସିବ। ଯେଉଁ ନୂଆ ସେକ୍ସନ ଗୁଡ଼ିକରୁ କ୍ୱେଶ୍ଚନ୍ସ ଆସିନି, ଯେଉଁ ସେକ୍ସନ ଗୁଡ଼ିକରୁ ଲାଷ୍ଟ ଏକ୍ଜାମ୍ ଗୁଡ଼ିକରେ ପରୀକ୍ଷାରେ କ୍ୱେଶ୍ଚନ୍ସ ଆସିନି, ସେଇଗୁଡ଼ିକରୁ ଆସିବାର ପ୍ରୋବାବିଲିଟି ବେଶୀ ଅଛି। ସେଇ ଭିତରୁ ଗୋଟେ ପ୍ରୋବାବଲ ସେକ୍ସନ ହେଉଛି ଇଣ୍ଡଷ୍ଟ୍ରିଜ୍ ଇନ୍ ଓଡ଼ିଶା। ତେଣୁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଓଡ଼ିଶାରେ ଶିଳ୍ପ ବା ଇଣ୍ଡଷ୍ଟ୍ରିଜ୍ ଇନ୍ ଓଡ଼ିଶା। ତ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି। ତ କିଛି ଗୁଡ଼ିଏ ଇଣ୍ଡଷ୍ଟ୍ରି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ପାର୍ଟରେ ଏବଂ ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା ଆଉ କିଛି ଇଣ୍ଡଷ୍ଟ୍ରି ଉପରେ। ତ ଯେମିତିକି ବେଦାନ୍ତ ଗୋଟେ ବଡ଼ କମ୍ପାନୀ, ଷ୍ଟାରଲାଇଟ୍ ଇଣ୍ଡଷ୍ଟ୍ରିଜ୍, ନାଲକୋ ଅଛି, ଫସ୍ଫେଟ୍, ପାରାଦୀପ ଫସ୍ଫେଟ୍ ଅଛି, ଜୟଶ୍ରୀ କେମିକାଲ ଅଛି, ମହାନଦୀ କୋଲଫିଲ୍ଡ ଅଛି। ଏହିପରି ବହୁତ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଏବଂ ମାଇନ୍ସ ଆମ ଓଡ଼ିଶାରେ ଅଛନ୍ତି। ସେଇଗୁଡ଼ିକ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ଆମେ ଦେଖିବା କୋଉ କୋଉ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ ଅଛି ଏବଂ ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ କେବେ ପ୍ରତିଷ୍ଠିତ ହେଇଥିଲା ଏବଂ ସେଗୁଡ଼ିକ କୋଉ କୋଉ ଜାଗାରେ ଅଛନ୍ତି। So wasting no time, let's get going with this video to get started. ତ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, where is the headquarter of Vedanta Limited? Vedanta ଯେମିତିକି ଆପଣମାନେ ଜାଣିଥିବେ, ଆଲୁମିନିୟମ ଏବଂ ଏନର୍ଜି ସେକ୍ଟରରେ ବଡ଼ କମ୍ପାନୀ ଗୋଟେ ବେଦାନ୍ତ ଏବଂ ବେଦାନ୍ତ ରିସର୍ଚ୍ଚ ହେଉଛି ତାର ପ୍ୟାରେଣ୍ଟ କମ୍ପାନୀ। ତ ତାର ହେଡକ୍ୱାର୍ଟର କୋଉଠି, ଏଇଟା ହେଉଛି କ୍ୱେଶ୍ଚନ। ହାଇଦ୍ରାବାଦ, ମୁମ୍ବାଇ, ନାଗପୁର, କୋଲକାତା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମୁମ୍ବାଇରେ ତାର ହେଡକ୍ୱାର୍ଟର, ଯୋଉଟାକି ମୁଁ ଏଠି ଦେଇଛି, ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the founder of Vedanta Aluminium? Vedanta ଆଲୁମିନିୟମର founder କିଏ? ରୀତା ଭାଦୁଡ଼ି, ଏମ୍ ଷ୍ଟାଲିନ, କେ ଗୋଏଙ୍କା, ଅନିଲ ଅଗରୱାଲ। ସେ ଭିତରୁ ଭିଜୁଆଲ୍ସ ଯୋଉ ଦିଆହେଇଛି, ଆପଣମାନେ ଯଦି ଚିହ୍ନିଥିବେ ଜାଣିପାରୁଥିବେ, ଏଇଟା ହେଉଛି ଅନିଲ ଅଗରୱାଲଙ୍କର ଗୋଟେ ଇମେଜ, ଯିଏକି ଫାଉଣ୍ଡର ଅଫ ବେଦାନ୍ତ ଆଲୁମିନିୟମ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Sterlite Industry is a subsidiary of which of the following company? Godrej, Vedanta, Ambuja Cement, Binani Cement. ଏଇ ଭିତରୁ କାହାର ଗୋଟେ ଷ୍ଟାରଲାଇଟ୍ ଏନର୍ଜି ହେଉଛି ସବସିଡାରୀ କମ୍ପାନୀ? ଏଟା ହେଉଛି ମନୀଷ ଅଗରୱାଲଙ୍କର, ମାନେ ବେଦାନ୍ତ ଆଲୁମିନିୟମର ଗୋଟେ ସବସିଡାରୀ କମ୍ପାନୀ ହେଉଛି ଷ୍ଟାରଲାଇଟ୍ ଏନର୍ଜି ଏବଂ ଯିଏକି ଏନର୍ଜି ସେକ୍ଟରରେ ବା ଇଲେକ୍ଟ୍ରିସିଟିରେ କାମ କରୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Vedanta aluminium smelter plant is located in which district of Odisha? Aluminium smelter plant ଅର୍ଥାତ୍ ତାକୁ ତରଳେଇକି ଯୋଉ ପ୍ୟୁରିଫିକେସନ ପ୍ରୋସେସ, ସେଇ ପ୍ଲାଣ୍ଟଟି ବେଦାନ୍ତର କୋଉଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ? ଅପସନ ଗୁଡ଼ିକ ହେଉଛି ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଝାରସୁଗୁଡ଼ାରେ ଅବସ୍ଥିତ ବେଦାନ୍ତର ସ୍ମେଲ୍ଟର ପ୍ଲାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the headquarter of Mahanadi Coalfield? Mahanadi Coalfield ଗୋଟେ ହେଉଛି ଆଉ ଗୋଟେ ଇଣ୍ଡଷ୍ଟ୍ରି, ମାଇନିଂରେ କାମ କରୁଛି, ଯୋଉଟାକି କୋଇଲା ଖଣି। ଆପଣମାନେ ଦେଖିପାରୁଥିବେ, ଏଠି ଭିଜୁଆଲ୍ସ ବି ଦିଆହେଇଛି, କୋଇଲା ଖୋଳା ହେଉଛି। ଏଟା ହେଉଛି ଓପେନ୍ କାଷ୍ଟ ମାଇନ୍ସ କୁହାହେଉଛି, ଅର୍ଥାତ୍ ଏଥିରେ ଭିତରକୁ ଯିବା ଦରକାର ନାହିଁ, ବାହାରେ ବାହାରେ ଓପେନ୍ କାଷ୍ଟ JCB ଦ୍ୱାରା ଏଟାକୁ ଖୋଳା ହେଉଛି। ତ ମହାନଦୀ କୋଲଫିଲ୍ଡର ହେଡକ୍ୱାର୍ଟର ହେଉଛି, ଅପସନ୍ ଗୁଡ଼ିକ ଅନୁଗୁଳ, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର। ରାଇଟ୍ ଆନ୍ସର ହେଉଛି ସମ୍ବଲପୁରରେ ଏହାର ହେଡକ୍ୱାର୍ଟର ଅବସ୍ଥିତ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Bauxite mines of Nalco is located in at Panchpatmali Hill in which district? ତ ପଞ୍ଚପଟମାଳି ହିଲ୍ ବା ପର୍ବତ କୋଉଠି ଅଛି, କୋଉ ଡିଷ୍ଟ୍ରିକ୍ଟରେ, ଯୋଉଠାରେ କି ନାଲକୋର ବକ୍ସାଇଟ୍ ମାଇନ୍ସ ଅଛି? ଅପସନ୍ ଗୁଡ଼ିକ ହେଉଛି କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର। ରାଇଟ୍ ଆନ୍ସର ହେଉଛି କୋରାପୁଟରେ ଅବସ୍ଥିତ ପଞ୍ଚପଟମାଳି ହିଲ୍ ଏବଂ ସେଇଠାରେ ହିଁ ନାଲକୋର ବକ୍ସାଇଟ୍ ଖୋଳା ହେଉଛି ନାଲକୋ ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Alumina refinery of Nalco is located in which place? ତାକୁ ରିଫାଇନ୍ କରିବାର ଯେଉଁ ପ୍ଲାଣ୍ଟ ନାଲକୋର, ସେଟା କୋଉଠି ଅବସ୍ଥିତ? ରାୟଗଡ଼ା, ଦାମନଯୋଡ଼ି, ଭବାନୀପାଟଣା, ଲାଞ୍ଜିଗଡ଼। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଦାମନଯୋଡ଼ିଠାରେ ଅବସ୍ଥିତ। ଦାମନଯୋଡ଼ିଠାରେ ହିଁ ନାଲକୋର ଆଲୁମିନିୟମ ରିଫାଇନାରୀ ଅଛି। Question number 8. Nalco was set up at Bhubaneswar in 1981 in collaboration with Aluminium Pechiney of which country? ଠିକ ଅଛି, ନାଲକୋ ଯୋଉ ଯେତେବେଳେ ସେଟଅପ୍ କରାଗଲା 1981ରେ, କେଉଁ କଣ୍ଟ୍ରି ସହିତ ଆମର କୋଲାବୋରେସନ ହେଇଛି ନା ସେଟା ହେଉଛି ପେକିନି କମ୍ପାନୀ ସହିତ। ଏବଂ ସେ ପେକିନି କମ୍ପାନୀ କେଉଁ କଣ୍ଟ୍ରିର? ଜର୍ମାନ, ଫ୍ରାନ୍ସ, କାନାଡା, ରାସିଆ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଫ୍ରାନ୍ସର କମ୍ପାନୀ ହେଉଛି ପେକିନି ଏବଂ ତାହାରି ସହିତ କୋଲାବୋରେସନ କରିକି ନାଲକୋ ପ୍ରତିଷ୍ଠିତ ହେଇଥିଲା 1981 ମସିହାରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Alumina smelter plant of Nalco is located at which place? ସେହିପରି ସ୍ମେଲ୍ଟର ପ୍ଲାଣ୍ଟ ନାଲକୋର ଆଲୁମିନାର ଯେଉଁ ଅଛି, ସେଟା କୋଉଠି ଅବସ୍ଥିତ? ଏଟା ହେଉଛି ଚୌଦ୍ୱାର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନୁଗୁଳ ଠାରେ ଅବସ୍ଥିତ ନାଲକୋର ସ୍ମେଲ୍ଟର ପ୍ଲାଣ୍ଟ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। ଇନ୍ which year, ଏଟା ଇୟର ହେବ, ସରି, NALCO was formed? NALCO କେବେ ପ୍ରତିଷ୍ଠିତ ହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି 1968, 1981, 1980, 1978। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1981 ବା 1981 ମସିହାରେ ନାଲକୋ ପ୍ରତିଷ୍ଠିତ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। NTPC Talcher Kania located in, କଣିଆ କୁହାଯାଏ ତାକୁ, Talcher Kania located at which district of Odisha? ଠିକ ଅଛି, ଏଇଟା ହେଉଛି ସମ୍ବଲପୁର, କେଉଁଝର, ଅନୁଗୁଳ, ଯାଜପୁର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନୁଗୁଳ ଠାରେ ଅବସ୍ଥିତ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ତାଲଚେରର କଣିଆ। ଏଇଟା ଗୋଟେ ଭିଜୁଆଲ ବି ମୁଁ ଦେଇଛି, ଦେଖିପାରୁଥିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Talcher Super Thermal Power Station gets water from which of the following river? ଏବଂ ଏଇଟା ହେଉଛି ସାମଲ ବ୍ୟାରେଜ କୁହାଯାଏ, ତାର ନାମ ହେଉଛି ସାମଲ ବ୍ୟାରେଜ। ତ ଏଇ ଯେଉଁ ସାମଲ ବ୍ୟାରେଜର ଭିଜୁଆଲ ସେଠି ମୁଁ ଦେଇଛି, ବା ବନ୍ଧ ବି କହିପାରନ୍ତି ତାକୁ। ତେଣୁ ଏଇଟା କୋଉ ନଦୀ ଉପରେ ଏଇ ବନ୍ଧଟି ଅବସ୍ଥିତ? ବୈତରଣୀ, କାଠଯୋଡ଼ି, ସାଳନ୍ଦୀ, ବ୍ରାହ୍ମଣୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ବ୍ରାହ୍ମଣୀ ନଦୀ ଉପରେ ତିଆରି ହେଇଛି ସାମଲ ବ୍ୟାରେଜ ଏବଂ ସେଇଠାରୁ ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ ପାଣି ସପ୍ଲାଏ ହେଉଛି। Then 13, Talcher Super Thermal Power Station was commissioned in which of the following year? ଠିକ ଅଛି, ଥର୍ମାଲ ପାୱାର ଷ୍ଟେସନ କେବେ ନିର୍ମିତ ହୋଇଥିଲା? 1980, 95, 2000, 1997। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1995 ମସିହାରେ Talcher Super Thermal Power Station commission ହେଇଥିଲା। The first unit of Talcher Thermal Power Station, TTPS, was commissioned in which year? ଏଟା ହେଉଛି TTPS, 1966, 1967, 1977, 64। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1967 ମସିହାରେ। ତେଣୁ 1967 ମସିହାରେ ପ୍ରଥମ ୟୁନିଟ୍ ତାଲଚେର ଥର୍ମାଲ ପାୱାର ଷ୍ଟେସନର ସେଠି ପ୍ରତିଷ୍ଠିତ ହେଇଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 15କୁ ଯିବା। Bikrampur Talcher is famous for which of the following? Talcher ଅବସ୍ଥିତ ବିକ୍ରମପୁର ଗାଁ କହିପାରନ୍ତି। ତାଲଚେର ପାଖରେ ଅବସ୍ଥିତ ବିକ୍ରମପୁର ଗାଁ କୋଉ ପ୍ଲାଣ୍ଟ ପାଇଁ, କୋଉ ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ? Heavy water plant, ferrochrome, chromite, manganese. ଏ ଭିତରୁ ହେଭି ୱାଟର ପ୍ଲାଣ୍ଟ ବା ଭାରୀ ଜଳ କାରଖାନା ବିକ୍ରମପୁର ଠାରେ ଅବସ୍ଥିତ। ତେଣୁ ଏମିତି କ୍ୱେଶ୍ଚନ ଆସିପାରେ ଯେ ବିକ୍ରମପୁର କୋଉଥିପାଇଁ ଆମେ ଜାଣୁ ବା ବିକ୍ରମପୁରରେ କ'ଣ ଅଛି, ଠିକ ଅଛି, ବା ଭାରୀ ଜଳ କାରଖାନା ତାଲଚେରର କୋଉ ଜାଗାରେ ଅବସ୍ଥିତ, ଏହିପରି କ୍ୱେଶ୍ଚନ୍ସ ଆସିପାରେ। ଦେନ୍ 16କୁ ଯିବା। ସେହିପରି question number 16, Jindal Steel and Power Limited, JSPL, is located at, ଏଟା ଏଟ୍ ନିଶା, ଠିକ ଅଛି, ଏଟା ଏଟ୍ଟା ନିଶା ବୋଲି ଗୋଟେ ଜାଗା, ଠିକ ଅଛି, ଇନ୍ which district? ଏଟା ହେଉଛି ଅପସନ୍ ହେଉଛି କଟକ, ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନୁଗୁଳ ପାଖରେ ଅବସ୍ଥିତ ନିଶା ଗ୍ରାମ ବା ନିଶା ଟାଉନ, ଛୋଟ ଭିଲେଜ, ଏବଂ ସେଇଠାରେ ଜିନ୍ଦଲର ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍, JSPL, ସେଠି ନିର୍ମିତ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Jindal India Thermal Power Limited is located at Derang in which district? ଡେରାଙ୍ଗରେ କିନ୍ତୁ ଜିନ୍ଦଲର ଥର୍ମାଲ ପାୱାର ଷ୍ଟେସନ ଅଛି। ଢେଙ୍କାନାଳ, ବରଗଡ଼, ଅନୁଗୁଳ, ବ୍ରହ୍ମପୁର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅନୁଗୁଳ ଠାରେ ଅବସ୍ଥିତ ଜିନ୍ଦଲ ଇଣ୍ଡିଆର thermal power, Jindal India Thermal Power Limited. In which place of Odisha MiG engine factory is located? MiG ବିମାନ କାରଖାନା, ତାର ଇଞ୍ଜିନ ଯୋଉ ତିଆରି ହେଉଛି, ଏହା କୋଉଠି ଅବସ୍ଥିତ? ତ ଅପସନ ଗୁଡ଼ିକ ହେଉଛି ରାୟଗଡ଼ା, କୋରାପୁଟ, ଅନୁଗୁଳ, ସୁନାବେଡ଼ା। ଏଇ ଭିତରୁ ଏଠି ଗୋଟେ ଭିଜୁଆଲ୍ସ ବି ମୁଁ ଦେଇଛି, ଦେଖିପାରୁଥିବେ, ମିଗ୍ ବିମାନର ଇଞ୍ଜିନ ତିଆରି ଚାଲିଛି, ମିଗ୍ ବିମାନ ଚାଲିଛି। ଏଟା ହେଉଛି କୋରାପୁଟର ସୁନାବେଡ଼ା ଠାରେ ଅବସ୍ଥିତ। ଦେନ୍ 19କୁ ଯିବା। Paradip Phosphate Limited is a joint venture between India and which country was set up in 1981? ଅର୍ଥାତ୍ 1981 ମସିହାରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ତିଆରି ହେଇଥିଲା ଏବଂ ଏଇଟା ଇଣ୍ଡିଆ ଏବଂ ଆଉ ଗୋଟେ କଣ୍ଟ୍ରି ସହିତ ଆମେ ଜଏଣ୍ଟ ଭେଞ୍ଚର କରିଛୁ ବା ତାଙ୍କ ସହିତ ଟାଇ ଅପ୍ କରିକି ତିଆରି କରୁଛୁ। ସେଟା କୋଉ କଣ୍ଟ୍ରି ସହିତ ଟାଇଅପ୍ କରାହେଇଛି? ଅପସନ୍ ଗୁଡ଼ିକ ହେଉଛି ଜର୍ମାନ, ଫ୍ରାନ୍ସ, ୟୁକ୍ରେନ, ନାଉରୁ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନାଉରୁ ସହିତ ଆମେ ଟାଇଅପ୍ କରିକି ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ତିଆରି କରିଛୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। Caustic soda, liquid chlorine and hydrochloric acid, ଏଠି ଗୋଟେ କମା ରହିବା କଥା, ଠିକ ଅଛି, ଏଠି କମା ଗୋଟେ ରହିବ। Manufacturer Jayashree Chemical is located at which place in Ganjam? ସେହିପରି ଆଉ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଉଛି ଯୋଉଠାରେ କି କେମିକାଲ୍ସ ତିଆରି ହେଉଛି, କଷ୍ଟିକ୍ ସୋଡା ତିଆରି ହେଉଛି, ଲିକ୍ୱିଡ କ୍ଲୋରିନ୍ ତିଆରି ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହେଉଛି। ତ ତା ନାମ ହେଉଛି ଜୟଶ୍ରୀ କେମିକାଲ। ଏଇଟା ଗଞ୍ଜାମରେ 1962 ମସିହାରେ ତିଆରି ହେଇଥିଲା। ତ ଏଇଟା କୋଉ ଜାଗାରେ ଅଛି ଗଞ୍ଜାମର? ଅପସନ୍ ଗୁଡ଼ିକ ହେଉଛି ପଟାଗଡ଼, କୋଦଳା, ଦିଗପହଣ୍ଡି, ବ୍ରହ୍ମପୁର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପଟାଗଡ଼ ନାମକ ସ୍ଥାନରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଜୟଶ୍ରୀ କେମିକାଲ ଅବସ୍ଥିତ। ତ ଆଜି ଆମେ ଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, 20ଟି କ୍ୱେଶ୍ଚନ୍ସ ମୁଁ ଶିଳ୍ପ, ଓଡ଼ିଶାରେ ଶିଳ୍ପ ବା ଇଣ୍ଡଷ୍ଟ୍ରିଜ୍ ଇନ୍ ଓଡ଼ିଶା ଉପରେ ମୁଁ ଡିସ୍କସନ୍ କଲି ବା କ୍ୱେଶ୍ଚନ୍ସ ଗୁଡ଼ିକ ଦେଲି, ସେଗୁଡ଼ିକ ପ୍ରୋବାବଲ୍ କ୍ୱେଶ୍ଚନ୍ସ ଆଗାମୀ ପରୀକ୍ଷା ଗୁଡ଼ିକରେ, ଠିକ ଅଛି। ତେଣୁ ଯଦି ଆପଣମାନେ OSSC, OSSSC ଏବଂ OPSCର ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.